ପ୍ରଧାନ, ହରିଅନ୍ତା ପଞ୍ଚାୟତ, ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସଭାପତି।
ଆଜି କ'ଣ ଥିଲା?
ଆଜି ଆମର ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଛବି ମଲ୍ଲିକ, ବଡ଼ ଭାଇ ଛବି ମଲ୍ଲିକଙ୍କ ନେତୃତ୍ୱରେ ଯେଉଁ ସଦସ୍ୟତା ଅଭିଯାନ ଆମର ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି, ଆମକୁ ମାନ୍ୟବର ବିଧାୟକଙ୍କ ଦାୟିତ୍ୱ ଦେଇଛନ୍ତି ଘରେ ଘରେ ବୁଲି, ଡୋର୍ ଟୁ ଡୋର୍ ବୁଲି ପ୍ରତ୍ୟେକ ଲୋକ ଦୁଃଖ ସୁଖରେ ସାମିଲ ହେବା, ଲୋକ ସରକାରୀ ଅନୁଦାନରୁ କେଉଁମାନେ ବଞ୍ଚିତ ହେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଭତ୍ତା ହେଉ କିମ୍ବା ରାସନ କାର୍ଡ଼ ହେଉ, ଏଇ ଯେଉଁ ସମସ୍ୟା ଲୋକମାନଙ୍କର ଅଛି ତାକୁ ଦୁଃଖ ସୁଖରେ ସାମିଲ ହେଇ ବୁଝିବା ଏବଂ ଭାରତୀୟ ଜନତା ପାର୍ଟିରେ ଏ ସମସ୍ତଙ୍କୁ ନେଇକି ସାମିଲ କରିବା, ଜଣେ ସଭ୍ୟ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ହେବା ପାଇଁ କାର୍ଯ୍ୟ କରିବା।
ଆଚ୍ଛା, ଆଜି କେତେ କରିଛନ୍ତି ଆପଣ?
ଦେଖନ୍ତୁ, ଆଜି ଆମେ ପ୍ରାୟ 200 ପରେ କରିସାରିଲୁଣୁ। ଆମର କାର୍ଯ୍ୟକ୍ରମ ଚାଲିଛି, 200 ପରେ କରିସାରିଲୁଣୁ। ଆମେ ଆମ ପଞ୍ଚାୟତ ଯେହେତୁ ନିର୍ବାଚନରେ ବଡ଼ ବଡ଼ ଭୂମିକା ନେଇଥିଲା, ସେହିପରି ଆମ ସଦସ୍ୟତା ବି ଗୋଟେ ବଡ଼ ଭୂମିକା ନେବ।
ଆଗକୁ କେତେ ରହିଛି? କରିବା?
ଆମେ ରଖିଛୁ ଆମ ପଞ୍ଚାୟତରୁ ମିନିମମ୍ 500ରୁ ଏବଭ ଆମେ କରିକି।
ଆଚ୍ଛା, ବିଧାୟକଙ୍କର ସପୋର୍ଟ କେମିତି ଅଛି?
ନିଶ୍ଚିତ, ଆମେ ତ ଜଣେ ପ୍ରିୟ ବିଧାୟକ ପାଇଛୁ। ଏଭଳି ବିଧାୟକ ବୋଧେ ଆମେ 25 ବର୍ଷ ଭିତରେ ପାଇନଥିଲୁ, ଯେଉଁ ବିଧାୟକଙ୍କର ଏତେ ସୁନ୍ଦର ଭାଷଣ ଆଉ ମା ମାନଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ ସେ ଦାୟିତ୍ୱ ନେଇଛନ୍ତି ଆଉ ସୁଚାରୁ ରୂପେ ସବୁ କାମ କରୁଛନ୍ତି। ତାକୁ ଆମେ କହିବାଟା ଆମର ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଚାଲିଛି ଉତ୍ସାହର ସହ, ଏଇ ମା ମାନଙ୍କ ପାଇଁ ଆମେ ପ୍ରତ୍ୟେକ ଗାଁ ଟୁ ଡୋର୍ ଟୁ ଡୋର୍ ବୁଲୁଛୁ। ଯେଉଁ ଉତ୍ସାହ ଉଦ୍ଦୀପନା ଆମେ ଦେଖୁଛୁ ତାକୁ କଳନା ବାହାରେ, ଆମେ କିଛି କହିପାରୁନୁ, ଏତେ ଖୁସି ଲାଗୁଛି। ଯାହାକି ଆମ ପ୍ରିୟ ବିଧାୟକଙ୍କ ଏଭଳି ମାହୋଲ ସୃଷ୍ଟି ହେଇଛି, ଆମେ ତାଙ୍କ ନାଁ ଶୁଣିଲା ପରେ ଲୋକମାନେ ଉତ୍ସାହିତ ହୋଇ ଆପେ ଆସି ନିଜ ମେମ୍ବରସିପ୍ ହେବା ପାଇଁ ଉତ୍ସାହିତ ହେଉଛନ୍ତି, ତାହା ଖୁସି ଲାଗୁଛି।
ମୁଁ ଦିଲୀପ କୁମାର ବେହେରା, ହରିଅନ୍ତା ପଞ୍ଚାୟତ, ରଙ୍ଗଟି ଗ୍ରାମ।
ଆଚ୍ଛା, କ'ଣ ରହିଛି ଆଜି?
ଆଜି ହେଉଛି ସଦସ୍ୟତା ଅଭିଯାନ। ଯେଉଁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ହରିଅନ୍ତା ପଞ୍ଚାୟତରେ ସଦସ୍ୟତା ଅଭିଯାନ ଆମେ ଆରମ୍ଭ କରୁଛୁ। ପ୍ରତି ଡୋରକୁ ଡୋର ବୁଲି ସବୁ ଲୋକମାନଙ୍କୁ ବୁଝାଉଛୁ, ତାଙ୍କର ସୁବିଧା ଅସୁବିଧା ବି ବୁଝୁଛୁ। କେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି, କେଉଁମାନେ ହେଉଛି ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ଏମାନଙ୍କୁ ପଚାରି ତାଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ
ଏପର୍ଯ୍ୟନ୍ତ କେତେ ଜଣ ସଦସ୍ୟ ହେଇଗଲେଣି?
ପ୍ରାୟ ପାଖାପାଖି 200 ଖଣ୍ଡେ ହେଇଗଲେଣି।
ଆଚ୍ଛା, ଆଉ କେମିତି ରହିଛି ଗାଁରେ ଲୋକଙ୍କ ସପୋର୍ଟ?
ଲୋକଙ୍କର ଉତ୍ସାହ ତ ବହୁତ ଜୋର ଅଛି। ଲୋକ ବି ସମର୍ଥନ କରୁଛନ୍ତି, ଆମ ସାଙ୍ଗରେ ବି ସାମିଲ ହେଇକି ଚାଲୁଛନ୍ତି।
ଆଚ୍ଛା, ମୋଦିଜୀଙ୍କୁ ସମସ୍ତେ ମାନୁଛନ୍ତି?
ସମସ୍ତେ ମୋଦିଜୀ ତ ଆଉ ନେତୃତ୍ୱ ମୋଦିଜୀ ଆଉ।
ଆଚ୍ଛା, ଆପଣଙ୍କ ପ୍ରିୟ ଛବି ମଲ୍ଲିକ ସାର୍ଙ୍କୁ?
ଆହୁରି ଭଲ। ଆମ ବିଧାୟକ, ମାନଙ୍କର ବିଧାୟକ ତ ବହୁତ ଭଲ, ବହୁତ କିଛି କରିବେ ବି, ଆଗକୁ ବି କରିବାକୁ ଅଛି ତାଙ୍କର।
ସୁଭାଷ ଖଟୁଆ। ହରିଅନ୍ତା ଗ୍ରାମ।
କ'ଣ ରହିଛି ଆଜି?
ଆଜି ସଦସ୍ୟତା ଡୋର୍ ଟୁ ଡୋର୍ ବୁଲିକିରି ମେମ୍ବରସିପ୍ ବନଉଛୁ।
ଆଚ୍ଛା, କେତେ ହେଲାଣି ଏବେ ସଦସ୍ୟ?
200 ପ୍ଲସ୍ ହେଇଗଲାଣି। ଚାଲିଛି, ଡୋର୍ ଟୁ ଡୋର୍ ଚାଲିଛି।
ଆଚ୍ଛା, ଆ ଦ୍ୱାରା କେମିତି ଲୋକଙ୍କ ମନରେ ଏକ୍ସାଇଟେଡ୍ ରହିଛି?
ବହୁତ ଉତ୍ସାହିତ ଅଛନ୍ତି। ମେମ୍ବରସିପ୍ ହେବା ପାଇଁକି ଲୋକ ବହୁତ ଉତ୍ସାହିତ ଅଛନ୍ତି। ବିଜେପି କି ସପୋର୍ଟ କରିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି।
ଆପଣଙ୍କର ଟିମ୍ ଲିଡିଂ ଚାଲିଛି ଠିକ୍ ସେ?
ଠିକ୍ ସେ ଚାଲିଛି। ମାନ୍ୟବର ବିଧାୟକ ଯେଉଁ ଛବି ଭାଇ, ତାଙ୍କ ନେତୃତ୍ୱରେ ଯାହା ଚାଲିଛି ବହୁତ ଭଲ ଚାଲିଛି, ଆଉ ବହୁତ ଭଲ ଚାଲିଛି।
ଆଚ୍ଛା, କୋଉ ପଞ୍ଚାୟତ ଆପଣଙ୍କର? ଆଜି ଯୋଉ ଆସିଥିଲେ ସଦସ୍ୟତା ପାଇଁ, କେମିତି ଥିଲା ଆପଣ?
ମୁଁ କହିକି କହୁଛି।
ଯୋଉ ସଦସ୍ୟତା ପାଇଁ ଆସିଥିଲେ ଆପଣ, ଡାଏଲ କରିକି ତାକୁ ଗ୍ରହଣ କଲେ। ଆଚ୍ଛା, କେମିତି ଲାଗୁଛି ଆପଣ? ଆଚ୍ଛା, ମୋଦିଜୀଙ୍କୁ ଆପଣ କେମିତି ମାନନ୍ତି? ୟୁଥ୍ ମାନଙ୍କର ସେ ଆଇଡ଼ିଆଲ କେମିତି ଆପଣ ମାନୁଛନ୍ତି? ତାଙ୍କ ବିଷୟରେ ଜାଣିଛନ୍ତି ସବୁ କିଛି, କିନ୍ତୁ ଆପଣଙ୍କ ପସନ୍ଦ ସେ?